ପୁଣି ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଓ କଟକ ଆସନ ପାଇଁ ବିଜେପି ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କ କଥା କଟାକଟି। ଭର୍ତ୍ତୃହରିଙ୍କୁ ଟାର୍ଗେଟ କରି ଦେବାଶିଷ କହିଛନ୍ତି ଯେ ଆଗରୁ ଯିଏ ସାଂସଦ ଥିଲେ ତାକୁ ଲୋକେ ଦେଖୁନଥିଲେ, ସେ ଦଳ ଉପରେ ନାଉ ହୋଇ ନିର୍ବାଚନ ଜିତୁଥିଲେ। ଅନ୍ୟପକ୍ଷରେ ଦେବାଶିଷଙ୍କ ମନ୍ତବ୍ୟର କଡ଼ା ଜବାବ ରଖିଛନ୍ତି ଭର୍ତ୍ତୃହରି ମହତାବ। 2009ରେ ଦେବାଶିଷ ସାମନ୍ତରାୟ କେଉଁଠି ଥିଲେ, ସେ କାହା ଉପରେ ନାଉ ହେଉଥିଲେ ବୋଲି ପଚାରିଛନ୍ତି ଭର୍ତ୍ତୃହରି। ଏଥିସହ ଅସରପା କେବେଠୁ ଚଢ଼େଇ ହେଲାଣି ବୋଲି କଟାକ୍ଷ କରିଛନ୍ତି। କଟକରେ ବିଜେଡି କର୍ମୀ ସମ୍ମିଳନୀ କରିଥିବା ବେଳେ ବିଜେପି ପକ୍ଷରୁ ଅନୁଷ୍ଠିତ ହୋଇଛି ଯୁବ ସମାବେଶ କାର୍ଯ୍ୟକ୍ରମ।
ଆଗରୁ ଯେ ଆମର ସାଂସଦ ଥିଲେ, ନିର୍ବାଚନରେ ତାଙ୍କୁ କେହି ଦେଖୁନଥିଲେ। ସେ ଦଳର ଉପରେ ନାଉ ହେଇକି ଜିତୁଥିଲେ, ସେଇଟା ସୁନିଶ୍ଚିତ, କିନ୍ତୁ ତାଙ୍କୁ କର୍ମୀ ଦେଖିବାକୁ ପାଉନଥିଲେ, ତାଙ୍କ ସାଙ୍ଗରେ ଇଲେକ୍ସନ ବେଳେ ମିଶି ପାରୁନଥିଲେ, ପର୍ସନାଲି ଜାଣିପାରୁନଥିଲେ। ଆଗରୁ ଆମେ କେବେ ସାଂସଦଙ୍କ ତରଫରୁ ସଂଗଠନ କୌଣସି ସାହାଯ୍ୟ କି ସହଯୋଗ କି କ୍ୟାମ୍ପେନିଂରେ ଆମେ ପାଉନଥିଲୁ। ଏବେ କଟକ ଗୋଟେ ସଚ୍ଚା ମାନର ଗୋଟେ କ୍ୟାଣ୍ଡିଡେଟ୍ ଆମେ ପାଇଲୁ ବିଜୁ ଜନତା ଦଳ ତରଫରୁ।
ସେ କୋଉଠି ଥିଲେ 2009 ପୂର୍ବରୁ, କାହା ଉପରେ ନାବୁ ହେଇଥିଲେ? ଆଉ ସେଭଳି ବ୍ୟକ୍ତିଙ୍କ ସମ୍ପର୍କରେ ମୁଁ ବହୁ ପୂର୍ବରୁ ଗୋଟିଏ କମେଣ୍ଟ କରିଥିଲି, ବଡ଼ ଅନିଚ୍ଛା ସତ୍ତ୍ୱେ। ରାଜନୀତି ସମ୍ପର୍କରେ ଯଦି ଆମେ କହିବା, କେବେଠାରୁ ଅସରପା ଚଢ଼େଇ ହେଲେଣି, ଏଇ କଥାଟି କହିଥିଲେ। ଯଦି ଅସରପାକୁ ଆମେ ଚଢ଼େଇ ବୋଲି ବିଚାରିବା, କାରଣ ସେ ବି ଉଡ଼ୁଛି, ସେଇଭଳି ଦେବାଶିଷ ବାବୁଙ୍କର ରାଜନୀତି।